ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନଂ। ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସଦବା ନିତ୍ୟେ ସକଳ କାର୍ଯ୍ୟେ ସୁମାଧବ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସଦବା ନିତ୍ୟେ ସକଳ କାର୍ଯ୍ୟେ ସୁମାଧବ।
ପୁରୋହିତ ମହାଶୟ, ଟିକେ ଆପଣ ଧୀରେ ଧୀରେ ମନ୍ତ୍ର ପାଠ କରନ୍ତୁ। ଆକ୍ଚୁଆଲି କୁନାର ଟିକେ ନର୍ଭସ୍ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି ନା, ତ ତାକୁ ଜୋର ଆବାଜରେ ଟିକେ ପ୍ରୋବ୍ଲେମ୍ ହୁଏ। ବିଚାରା ପିଲାଟି ବହୁତ ସେନ୍ସିଟିଭ୍। ଆପଣ ଟିକେ ଧୀରେ ଧୀରେ ମନ୍ତ୍ର ପାଠ କରନ୍ତୁ।
ହଉ, ଠିକ୍ ଅଛି, ମୁଁ ଧୀରେ ଧୀରେ ପଢ଼ିବି।
ଏସବୁ ଟିକେ ଜଲ୍ଦି ଜଲ୍ଦି ଟିକେ ସାରି ଦିଅନ୍ତୁ।
କୁନା, ରୁହ। ତମ ଗଇଁଠାଳିଟା ଖୋଲି ଯାଇଛି। ରୁହ, ମୁଁ ବାନ୍ଧି ଦେଉଛି।
ଏ ହାତ ଥରିବା, ଅଧିକ ଆବାଜର ପ୍ରୋବ୍ଲେମ୍ ହେବା, ମୁଁ ତ ଗୋଟେ ବହିରୁ ପଢ଼ିଥିଲି କି ଏସବୁ ଡ୍ରଗ୍ ସିମ୍ପଟମ୍ସ ବୋଲି। ହେ ଭଗବାନ, କୁନା ବାବୁ ଆଉ ଡ୍ରଗ୍ସ ନେଇନାହାନ୍ତି ତ? ଇଏ ମୁଁ କ'ଣ କରୁଛି? ନାଇଁ ନାଇଁ ତିତଲୀ, ତୁ ଭୁଲ କରୁଛୁ। ମା, ମୁଁ ଏବେ କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ତୁ ହିଁ କିଛି କର ମା। ମୁଁ କୁନା ବାବୁଙ୍କ ସହ ବାହା ହେଇପାରିବିନି।
ତିତଲୀ, ମୋତେ କାହିଁ ଏମିତି ଲାଗୁଛି ଯେମିତି ତମେ ଏ ବାହାଘରରେ ଖୁସି ନାହ। ଏ କୁନା ବି ମୋତେ କାହିଁ ଜମା ଠିକ୍ ଲାଗୁନି। ତିତଲୀ, ତମେ କାନ୍ଦୁଛ କି?
ନାଇଁ ନାଇଁ କଲେକ୍ଟର ବାବୁ, ସେ ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ତ, ସେଥିପାଇଁ ଆଖିରୁ ଲୁହ ବାହାରିଗଲା।
ଚାଲ, ଏବେ ଫେରା ପୁଣି ଆରମ୍ଭ କରିବା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ତିତଲୀ, ମତେ ଲାଗୁଛି ଏ ବାହାଘରରେ ତମେ ଖୁସି ନାହଁ। ଜାଣିନି କାହିଁକି, କିନ୍ତୁ ମତେ କିଛି ଠିକ୍ ଲାଗୁନି। କିଛି ତ ଗୋଟେ ହେଇଛି।
गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୋତେ କିଛି ବି ବୁଦ୍ଧି ଦେଖାଯାଉନି। ମୋତେ ଏମିତି ଲାଗୁଛି ଯେମିତି ତିତଲୀ ଏ ବାହାଘର ପାଇଁ ଖୁସି ନାହାନ୍ତି। କ'ଣ କରିବି ମୁଁ? କାହାକୁ କଲ୍ କରିବି? ଆରେ, ଏଇଟା ତ ନନ୍ଦିତାଙ୍କ ଫୋନ୍। ମୁଁ ବୋଧେ ଭୁଲରେ ତାଙ୍କ ଫୋନ୍ଟା ନେଇ ଆସିଛି।
ଏବେ ଶେଷ ମାନେ ଅନ୍ତିମ ଫେରା ଆରମ୍ଭ କରିବା।
ଏ ବାହାଘର ହୋଇପାରିବନି।
କ'ଣ ହେଲା ଅର୍ଜୁନ? କାହିଁ ହେଇପାରିବନି ଏ ବାହାଘର?
କାହିଁକି ନା ତିତଲୀ ହଉଛି ମୋ ସ୍ତ୍ରୀ।
କାହିଁ ହେଇପାରିବନି ବାହାଘର? ଆପଣ କ'ଣ ଏସବୁ ବେକାର କଥା ଗୁଡ଼ା କହୁଛନ୍ତି? ତିତଲୀ ଆପଣଙ୍କର ସ୍ତ୍ରୀ କେମିତି ହେଲେ? ହଁ, ଆପଣଙ୍କର ତ ବାହାଘର ତିତଲୀଙ୍କ ସହିତ ସେତେବେଳେ ହେଇଥିଲା ନା, ଯେତେବେଳେ ସେ ନାବାଳିକା ଥିଲେ, ତାଙ୍କୁ 17 ବର୍ଷ ହେଇଥିଲା। ଆଉ ଏମିତିରେ ବି ଆପଣ ତ ନିଜେ କହିଥିଲେ ନା ଯେ ଆପଣଙ୍କର ଏ ବାହାଘର ଲିଗାଲ ନୁହେଁ ବୋଲି। ଆଉ ଆଜି ଆପଣ ଏ ବାହାଘର କାହିଁକି ରଖୁଛନ୍ତି?
ଏ ବାହାଘର ଲିଗାଲ କି ନାହିଁ ସେ କଥା ତୁ ମତେ ଶିଖେଇବୁ? ଏଇ ଅଗ୍ନିକୁ ସାକ୍ଷୀ ରଖି ମୁଁ ତିତଲିକୁ ବାହା ହେଇଥିଲି। ଏଇ, ଚାଲ ଚାଲ। Arjun, Arjun, Arjun. Whether you like it or not, I don't care. ତୋ କଥା ଛାଡ଼, ଯଦି ଏ ସୋସାଇଟି ବି ଏ ବାହାଘରକୁ ଆକ୍ସେପ୍ଟ ନ କରେ ନା, ତାପରେ ବି ମୋର କିଛି ଫରକ ପଡ଼ିବନି।
କାହିଁକି ନା ତିତଲୀ ସହିତ ଅଲରେଡି ମୋ ବାହାଘର ହେଇସାରିଛି। ଏଇ ତିତଲୀର ବାହାଘର ଯଦି ମୋ ସହିତ ବି ନ ହେଇଥାନ୍ତା ନା, ତାପରେ ବି ତୋ ଭଳିଆ ଗୋଟେ ବାଜେ ପିଲା ସହିତ ତା ବାହାଘର ମୁଁ କେବେ ବି ହେବାକୁ ଦେଇନଥାନ୍ତି।
ମତେ ଆପଣ ବାଜେ ପିଲା ବୋଲି କେମିତି କହୁଛନ୍ତି? ମତେ ତ ଆପଣଙ୍କ ମା ପସନ୍ଦ କରିଥିଲେ ନା, ଆପଣଙ୍କ ମାଙ୍କ ପସନ୍ଦ କେମିତି ବାଜେ ଆଉ ଭୁଲ ହେଇପାରିବ?
ତୁ କେମିତି ବାଜେ ଆଉ କେମିତି ଭୁଲ, ରହ ମୁଁ ଏବେ ତତେ ବୁଝଉଛି। ୟୁ ଏଇ ତୋର ଏତେ ସାହସ, ସମସ୍ତଙ୍କୁ ତୁ ଫେକ୍ ଆଇଡେଣ୍ଟିଟି ଦେଖେଇ ଗୋଟେ 18 ବର୍ଷର ଝିଅକୁ ଫସେଇ ବାହା ହେବାକୁ ଚାହୁଁଥିଲୁ? କ'ଣ କହୁଥିଲୁ ତୁ? ତୁ ବ୍ୟାଙ୍କରେ ଚାକିରି କରୁଛୁ, ତୁ ଡ୍ରଗ୍ସ ଖାଉଛୁ? ଏବେ ମୁଁ ବୁଝିପାରୁଛି ତୁ ଗୋଟେ ଫ୍ରଡ, ଗୋଟେ ଠକ। ତୁ ଲୋକମାନଙ୍କୁ ଠକେଇ ଭୁଆଁ ବୁଲେଇ ଚୋରି କରୁଛୁ। ତୋ ଭଳିଆ ଗୋଟେ ଚୋରର ଉଦ୍ଦେଶ୍ୟ ମୋର ପ୍ରଥମ ଦିନରୁ ବୁଝି ନେବାର ଥିଲା। ତିତଲୀକୁ ନେଇ ତୋର କିଛି ଭଲ ଇଣ୍ଟେନସନ ନାହିଁ, ସେଇଟା ବି ମୋର ଜାଣି ରଖିବାର ଥିଲା। କେଜାଣି ମୋ ଆଖି ତୋତେ ଚିହ୍ନିବାରେ କେମିତି ଧୋକା ଖାଇଗଲା। ଏଇ ତୁ ଯଦି ଜେଲ୍ ଯିବାକୁ ଚାହୁଁନୁ ଆଉ ତୋ ବାକି ଜୀବନ ଭଲରେ ଭଲରେ ବଞ୍ଚିବାକୁ ଚାହୁଁଛୁ, ତୋ ପାଇଁ ଭଲ ହବ ଏବେ ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ିକି ଚାଲିଯା, ଚାଲିଯା। ମନେ ରଖ, ଜୀବନରେ କେବେ ବି ତୁ ମୋ ସାମ୍ନାକୁ ଆସିବୁନି, ନହେଲେ କିଛି ଭଲ ହବନି କହିଦେଉଛି, ବୁଝିଲୁ? ଚାଲ ମୋ ସାମ୍ନାରୁ, ଚାଲ ଚାଲ।
ଲେଖା, କ'ଣ ଇଏ? ତମେ ଜାଣିଥିଲ କୁନା ଡ୍ରଗ୍ସ ନେଉଛି ବୋଲି?
ଏକଥା ଖାଲି ମାଙ୍କୁ ନୁହେଁ, ନନ୍ଦିତାଙ୍କୁ ବି ଜଣାଥିଲା ଯେ କୁନା ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ବୋଲି। ଏ ନିଅନ୍ତୁ ଡାଡ୍, ଦେଖନ୍ତୁ। What the hell he is doing? A photo ଦେଖି ବହୁତ ଭଲ ଭାବରେ ମୁଁ ବୁଝିଗଲି ଯେ କୁନା ତିତଲୀ ପାଇଁ ଠିକ୍ ନୁହେଁ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଏ ଫଟୋ ମୁଁ ଅଫିସ ପଠେଇ ଖବର ନେଲି। ଆଉ ମୁଁ ଜାଣିପାରିଲି ଏ କୁନା ହେଉଛି ଗୋଟେ ଚୋର, ରାସ୍ତାରେ ଚୋରି କରେ, ଲୋକମାନଙ୍କୁ ସେ ଲୁଟ୍ କରେ।
ମୁଁ ମୋ ଜୀବନରେ ଦି ଜଣଙ୍କୁ ଆଖି ବନ୍ଦ କରିକି ଭରସା କରେ। ସେମାନଙ୍କୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ସେମାନଙ୍କୁ ନେଇକି ଗର୍ବ କରେ ଆଉ ସେଇମାନଙ୍କଠୁ ମୁଁ ଶିଖେ। ଏମିତିକି ମୁଁ ମୋ ନିଜକୁ ସେମାନଙ୍କ ଭଳିଆ କରିବାକୁ ଚେଷ୍ଟା କରୁଥିଲି, ହେଲେ ଛି, ଆଜି ମୋତେ ମୋ ନିଜ ଉପରେ ବି ଘୃଣା ଆସୁଛି। ଛି, ତମେ ଦି ଜଣ ଏତେ ତଳକୁ ଖସି ଏତେ କଦର୍ଯ୍ୟ କାମ କେମିତି କରିପାରିଲ? ଏସବୁ କାମ କଲାବେଳେ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଆରେ ମୋର ତ ବିଶ୍ୱାସ ହଉନି, ଏତେ ବଡ଼ କଥା ତମେ ମାନେ ମତେ କେମିତି ଲୁଚେଇ ପାରିଲ? ଏ ତିତଲୀ ଏବେ 18 ବର୍ଷର, ଆଉ ତାର ଦାୟିତ୍ୱ ନେବା ହେଉଛି ମୋର କର୍ତ୍ତବ୍ୟ। କାହିଁକି ନା ମୁଁ ତା ମାଆକୁ କଥା ଦେଇଥିଲି ଯେ ତାକୁ ମୁଁ ପ୍ରୋଟେକ୍ଟ କରିବି। ହେଲେ ତମେ ମାନେ ମୋ ଆଖି ସାମ୍ନାରେ ଏତେ ବଡ଼ ପାପ କରି ବସିଲ, ତମମାନଙ୍କୁ ଟିକେ ଖରାପ ଲାଗିଲାନି? ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ସହିତ ତମେ ତା ବାହାଘର କେମିତି କରିବା ପାଇଁ ଚାହୁଁଥିଲ? ତମେ ମତେ ଗୋଟେ କଥା କୁହ ନନ୍ଦିତା, ତମେ ତିତଲୀ କଥା ଥରେ ବି ଚିନ୍ତା କଲନି? ତା ଭଲ ଖରାପ କଥା ଥରେ ବି ଭାବିଲନି? ମୁଁ ଜାଣିଛି ମାଙ୍କର ତାକୁ ନେଇ ପ୍ରୋବ୍ଲେମ ଅଛି, ମୁଁ ନିଜେ ଦେଖିଛି ମା ତିତଲୀ ସହିତ ଭେଦଭାବ କରନ୍ତି। ହେଲେ ତମେ ପରା ତାକୁ ତମ ସାନ ଭଉଣୀ ବୋଲି କହୁଥିଲ। ହେ, ତମେ ଏତେ ତଳକୁ କେମିତି ଖସି ଯାଇପାରିଲ? କୁନା ଡ୍ରଗ୍ସ ଖାଏ ଏକଥା ଜାଣିଲା ପରେ ବି ତମେ ମତେ କାହିଁକି କହିଲନି?
Arjun, I'm so sorry. ମୁଁ ଜାଣିଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଏ କଥା ତମ ପାଖରେ କାହିଁକି ଲୁଚେଇଲି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଥରେ ସେ କୁନାକୁ ଡ୍ରଗ୍ସ ନେବାର ଦେଖିଥିଲି, ତାପରେ ମୁଁ ତାକୁ ଧମକେଇ ବି ଥିଲି। ଆଉ ସେଇଦିନ ଏଇ ଫଟୋ ମୁଁ ଉଠେଇଥିଲି, ଆଉ ସିଏ ମୋତେ କହିଥିଲେ କି ସିଏ ଏସବୁ ଛାଡ଼ି ଦେଇଛନ୍ତି, କେବଳ ସେଦିନ ସେ ଖୁସିରେ ଥିଲେ ବୋଲି ଏମିତି ସବୁ କରିଥିଲେ। କିନ୍ତୁ ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ ଜାଣିନଥିଲି କି ସେ ଏତେ ବଡ଼ ଫ୍ରଡ୍ ବୋଲି। ତିତଲୀ, ପ୍ଲିଜ୍ ମୋତେ ବିଶ୍ୱାସ କର, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ନିଜେ ବି ଜାଣିନି କି ମୁଁ କ'ଣ ସବୁ ଭାବିକି କଥା ଲୁଚେଇଥିଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ମୁଁ ଜାଣିଛି ତମେ କ'ଣ ଭାବି ଏସବୁ କରିଛ। ତମ ମୁଣ୍ଡରେ ବାହାଘର ଭୂତ ପଶିଥିଲା ନା? ତମେ ଚାହୁଁଥିଲ ନା ତିତଲି ଆଉ କୁନା ବାହା ହେଇଗଲା ପରେ ତମେ ମତେ ବାହା ହବ ବୋଲି? ଏଇଆ ତମେ ଭାବୁଥିଲ ନା? ମୁଁ ତମକୁ ଗୋଟେ କଥା ସିଧା ସିଧା କହିଦଉଛି ନନ୍ଦିତା, ଏମିତି କରି ଆମେ କେବେ ବି ଏକ ହେଇପାରିବାନି, ଆଉ ଆମ ବାହାଘର କେବେ ବି ସମ୍ଭବ ନୁହେଁ। କାହିଁକି ନା ମୁଁ ମୋ ଖୁସି ପାଇଁ ଆଉ କାହାର ଜୀବନ ମୁଁ ନଷ୍ଟ କରିପାରିବିନି। I am sorry Nandita, ତମ ସହିତ ମୋର ବାହାଘର ହେଇପାରିବ।
ଏସବୁ କାମ ପରେ ହେବ, ତମମାନେ କେହି କିଛି ଖାଇନ, ଆଗେ ଆସ ଟିକେ ଖାଇଦେବ।
ନାଇଁ ମା, ଏବେ ଖାଇବା ପାଇଁ ଇଚ୍ଛା ନାହିଁ।
ବିଜୟ, ତମେ ଆସ ଖାଇଦେବ, ଖାଇଲା ପରେ ତୁମର ମେଡ଼ିସିନ ଅଛି ନା।
Laka, please stop your acting. ଏପଟେ ତମେ ସମସ୍ତଙ୍କର କେୟାର ନେଉଛ ବୋଲି ଦେଖେଇ ହେଉଛ, ସେପଟେ ତିତଲୀ ପ୍ରତି ତମର ଏତେ ଘୃଣା କ'ଣ ପାଇଁ? ୱାଇ? ଆରେ ସେ ଗୋଟେ ବିଚାରୀ ବିଚାରୀ ଝିଅଟିଏ ସିଏ, ତାପରେ ତମର ଏତେ ରାଗ, ତାକୁ ଗୋଟେ ଚୋର ନିଶାଡ଼ି ସହିତ ବାହା କରିଦେବାକୁ ବସିଥିଲ।
ବିଜୟ, ମୁଁ ଯାହା କରୁଥିଲି କେବଳ ମୋ ଅର୍ଜୁନ ଆଉ ନନ୍ଦିତାର ଖୁସି ପାଇଁ। ତମେମାନେ ସେ ତିତଲୀକୁ ଯେତେ ସରଳ ନିରୀହ ବିଚାରୀ ବୋଲି ଭାବୁଛ, ଆକ୍ଚୁଆଲି ସେ ସେତିକି ସରଳ ନିରୀହ ବିଚାରୀ ନୁହଁ, ସେ ବହୁତ ବଡ଼ ଚାଲୁ। ମୋତେ ଗୋଟେ କଥା କୁହ, ସେ କଚରା ବାଲିର ଔକାତ କ'ଣ ଥିଲା? ସିଏ ମୋ IAS ପୁଅକୁ ଫସେଇ ଦେଇଥିଲା କି ନାହିଁ? ସିଏ ଭାବୁଥିଲା ଏ ଘରକୁ ବାହା ହେଇକି ଆସି ଏ ଘରର ବୋହୂ ହେଇଯିବ, ବାସ୍। ମୁଁ କେବଳ ତା ଔକାତ ଦେଖୁଥିଲି। ସିଏ ଯେମିତି ତା ଜାଲରେ ମୋ ଅର୍ଜୁନକୁ ଫସେଇଥିଲା, ମୁଁ ବି ତାକୁ ସେମିତି ଫସେଇଲି।